ଏଇ କ୍ୟାରେକ୍ଟରଟା ଦବା ପଛରେ ହାତ ହେଉଛି ବର୍ଷାଙ୍କର। ସେ ହିଁ ମାନେ ଚୁଜ୍ କରିଛନ୍ତି, ମାନେ ଏ ଶାଢ଼ୀ ପିନ୍ଧେଇବା ଷ୍ଟାଇଲ, ହେୟାର ଡିଜାଇନିଂ ସବୁ ସବୁ ତାଙ୍କର। ଯାହା ହଉ, ରିଅଲରେ ନ ହଉ, ରିଏଲ ମାନେ ରିଲରେ ତ ହେଇଯାଇଛି, ଆଉ ଅସୁବିଧା କ'ଣ? ହଁ, ମାଙ୍କେ ମୋର ଝିଅ। ମୁଁ ବି ଜାଣିନି ଯେ ମାଙ୍କେ ମୋ ଝିଅ ରୋଲ୍ କରିବ ବୋଲି। ମୁଁ ଛୋଟ ଛୁଆଙ୍କ ସାଙ୍ଗରେ ମୁଁ ଭଲ ଭାବରେ ମିଶିଯାଏ। ଛୋଟ ପିଲା, ମୋ ଗାଁରେ ବି ସେମିତି, ଗାଁରେ ବି ସେମିତି ଛୋଟ ପିଲାମାନଙ୍କ ସାଙ୍ଗରେ ମୋର ବହୁତ କ୍ଲୋଜ୍।
ତ ଅନେକ ରୂପରେ ଆମେ ରାଣୀ ଅପାଙ୍କୁ ଦେଖନ୍ତି, ଏଥର ଗୋଟେ ନୂଆ ରୂପରେ ଆମେ ଦେଖୁଛନ୍ତି ତାଙ୍କୁ। ମା ଚରିତ୍ର କହିବେ କି ସ୍ତ୍ରୀ ଚରିତ୍ର, ତ ସିଏ ବି ହିଁ କହିବେ। ଆଉ ତାଙ୍କ ପାଖରେ କିଏ ବସିଛି ଆପଣ ଦେଖନ୍ତୁ। ଅପା, ଇଏ କିଏ?
ଇଏ ମାଙ୍କି, ମାଙ୍କେ, ଏଇରେ ବାପରେ, ମାଙ୍କେ ମୋ ଝିଅ ରୋଲ୍ କରୁଛି ନାଇଁ ମାଙ୍କେ?
ହଁ।
ତମେ ପଚାରିବ। ଆଚ୍ଛା ମାଙ୍କେ, ସିଏ କ'ଣ ହେବେ ତମର?
ମମି।
କିଏ ହେବେ ମମି? ଇଏ ହେବେ ତମ ମମି?
ହଁ।
ଆଚ୍ଛା, ମତେ ଦିଅ, ମତେ ଦିଅ। ଆଚ୍ଛା, ମତେ ଗୋଟେ କଥା କୁହ ମାଙ୍କେ, ତମେ ତାଙ୍କକୁ ଏତେ ଭଲ ପାଇ କାହିଁକି ଏତେ ଭଲ ପାଉଛ?
କୌଶି ତତେ ପଚାରେ, ତୁ କହିବୁ ନା ଆଉ।
କାହିଁକି ଏତେ ଭଲ ପାଉଛ? ଦିଅ, ୟା ସହିତ ଆମେ ପଛରେ ଖେଳିବା। ତମେ ମତେ କୁହ, ଇଏ ତମର ମମି ନା?
ହୁଁ।
ଆଉ କେତେ ଦିନ ପରେ ମମି ହବା ବନ୍ଦ କରିଦେବେ? କେତେ ଦିନ ପରେ?
କେତେ ଦିନ ପରେ ମୁଁ ଜାଣିନି।
ହଉ, ଆଚ୍ଛା ଅପା, କ'ଣ ଏଥିରେ ରୋଲ୍ ଅଛି ଏବଂ ଆପଣ କାହିଁକି ଏ ରୂପରେ?
ଆକ୍ଚୁଆଲି ଏଇ ସିନେମାଟି ଗୋଟେ ବହୁତ ଭଲ ସିନେମାଟେ, ବବି ଆଣ୍ଡ ବେବି। ମୋତେ ଗୋଟେ ବହୁତ ସୁନ୍ଦର ଲିଡ୍ କ୍ୟାରେକ୍ଟର ଗୋଟେ ମିଳିଛି, ମାନେ ଫୁଲ୍ କମେଡ଼ି ଫିଲ୍ମଟା। ତ ମୋତେ ଗୋଟେ ଭଲ ଘରଣୀ, ଭଲ ସ୍ତ୍ରୀ, ଗୋଟେ ଭଲ ମା, ଏଇ ପ୍ୟାଟର୍ନର ଗୋଟେ ଭଲ ଚରିତ୍ର ଗୋଟେ ମିଳିଛି, ଘରଟାକୁ ଟୋଟାଲ୍ ସମ୍ଭାଳିଲା ଭଳି। ମାନେ ଆକ୍ଚୁଆଲି କ୍ୟାରେକ୍ଟର ପଜିଟିଭ୍, ବଟ୍ ଲୋକ ଭାବିବେ ଏଇଟା ନେଗେଟିଭ୍ କ୍ୟାରେକ୍ଟରଟା। ବହୁତ ବଢ଼ିଆ ସିନେମାଟି, ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ଦେଖନ୍ତୁ, ଭଲ ଲାଗିବ ଆଶା ମୋର। ଏବଂ ମୋତେ ସମସ୍ତେ ଲୋକ ମାନେ ଅଲଗା ଅଲଗା କ୍ୟାରେକ୍ଟରରେ ଦେଖିଛନ୍ତି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏମିତି ଗେଟଅପ୍, ଭଲ ଲାଗିବ ଭାବୁଛି ସମସ୍ତଙ୍କୁ।
ଆଚ୍ଛା ଅପା, ଆପଣ ଏଥିରେ ଭିଲିଆନ ହେଇଛନ୍ତି କି ହିରୋଇନ ହେଇଛନ୍ତି?
ମାନେ କହିବାକୁ ଗଲେ ତ ପୁରା ହିରୋଇନ ଟାଇପର, ଆଉ କ'ଣ।
ହିରୋଇନ ଟାଇପର ନା ହିରୋଇନ ହେଇଛନ୍ତି ନା?
ହିରୋଇନ ତ ଅଛି ମୋର, ଆଉ ଜଣେ ଝିଅଟେ ଅଛି ହିରୋଇନ।
କିନ୍ତୁ ଆପଣ ଏଥିରେ?
ମୋର ଲିଡ୍, ପୁରା ଲିଡ୍ ଟାଇପର କ୍ୟାରେକ୍ଟର ଗୋଟେ ଅଛି, ଘରର ପୁରା ମାନେ ଯେମିତିକି ଗୋଟେ ଘରର ସ୍ତ୍ରୀ ଲୋକ ଯେମିତି ଗୋଟେ ପ୍ରମୁଖ ଭୂମିକାରେ ଥାଏ, ଘରଟାକୁ ସମ୍ଭାଳେ ଚଳାଏ, ମାନେ ମୋରି ଉପରେ ହିଁ ବେସ୍ଟା ଅଛି ଷ୍ଟୋରିଟା।
ବର୍ଷା ମ୍ୟାଡ଼ାମ ଆପଣଙ୍କୁ ଏ ଅଫରଟି ଦେଇଥିଲେ, କେତେ ଖୁସି?
ହଁ, ମୋତେ ସେ ଫାଷ୍ଟ ଫୋନ୍ କରିଥିଲେ ବବି ଇସଲାମ ସାର୍ଙ୍କ ଥ୍ରୁରୁ। କହିଲେ କି ଆଉ ରାଣୀ, ତମେ ବହୁତ ବଢ଼ିଆ ଆର୍ଟିଷ୍ଟ, ତମ ପାଖରେ ବହୁତ ପ୍ରକାର କ୍ୱାଲିଟି ଅଛି, ମୁଁ ଦେଖିଛି, ଆଉ ତମକୁ ସମସ୍ତେ ତ ଭିନ୍ନ ଭିନ୍ନ ଇଏରେ ଦେଖିଛନ୍ତି, ବଟ୍ ମୁଁ ତମକୁ ଗୋଟେ ସୁନ୍ଦର କ୍ୟାରେକ୍ଟର ଦେବାକୁ ଚାହୁଁଛି। ମୁଁ କହିଲି ହଉ, ଯିବା, କଥା ହେବା। କଥା ହେଲି, ମିଟିଂ ହେଲା, ଏଗ୍ରିମେଣ୍ଟ କଲି, ବାକି ସିନେମାଟା ଷ୍ଟାର୍ଟ କଲି ଆଉ।
ଅପା, ସିନ୍ଦୁର ଲଗେଇବା ଆପଣଙ୍କର ବହୁତ ଗୋଟେ ସ୍ୱପ୍ନ ଥିଲା ନା?
ସବୁ ଝିଅଙ୍କର ସ୍ୱପ୍ନ ସିନ୍ଦୁର ଟିକେ ଲଗେଇବେ, ଶଙ୍ଖା ପିନ୍ଧିବେ, ଗୋଟେ ଭଲ ସ୍ତ୍ରୀ ହେବେ, ଭଲ ମା ହେବେ, ଭଲ ବୋହୂ ହେବେ, ଭଲ ଘରଣୀ ହେବେ।
ଆପଣଙ୍କର ଇଚ୍ଛା ଥିଲା ଏଇ ମାଙ୍କେ ଭଳି ଗୋଟେ ଝିଅଟାଏ ହବା ପାଇଁ? ଆପଣଙ୍କର ଗୋଟେ ଥାଉ ମାଙ୍କେ ଭଳି ଗୋଟେ ଝିଅ?
ନିହାତି ନିହାତି, ସମସ୍ତଙ୍କର ଆଶା, ମୋର ବି ଆଶା। ତ ଯାହା ହଉ, ରିଅଲରେ ନ ହଉ, ରିଏଲ ମାନେ ରିଲରେ ତ ହେଇଯାଇଛି, ଆଉ ଅସୁବିଧା କ'ଣ? ହଁ, ମାଙ୍କେ ମୋର ଝିଅ। ମୁଁ ବି ଜାଣିନି ଯେ ମାଙ୍କେ ମୋ ଝିଅ ରୋଲ୍ କରିବ ବୋଲି। ମୁଁ ଦେଖି ଏତେ ବଢ଼ିଆ ଖୁସି ଲାଗିଲା, ଆଉ ସେ ମୋ ପିଛା ଜମା ଛାଡୁନି।
ମୁଁ ସେଇଟା ଦେଖୁ ବି ଥିଲି। ଆଚ୍ଛା ମାଙ୍କେ, ଏଇଠି ବସ, ଏଠି ଟିକେ ବସ। ଆଚ୍ଛା, ଓକେ, ଯାଅ। ଆଚ୍ଛା, ସିଏ ଆପଣଙ୍କ ପିଛା ଛାଡୁନି, ଆପଣଙ୍କୁ ଏତେ ଭଲ ପାଇବା କାହିଁକି ଦଉଛି? ଛୁଆମାନେ ଏମିତି ଭଲ ପାଇବା ଦିଅନ୍ତି କି?
ମତେ ସବୁ ଛୋଟ ଛୁଆ ବହୁତ ଭଲ ପାଆନ୍ତି। ମୁଁ ଛୋଟ ଛୁଆଙ୍କ ସାଙ୍ଗରେ ମୁଁ ଭଲ ଭାବରେ ମିଶିଯାଏ। ଛୋଟ ପିଲା, ମୋ ଗାଁରେ ବି ସେମିତି, ଗାଁରେ ବି ସେମିତି ଛୋଟ ପିଲାମାନଙ୍କ ସାଙ୍ଗରେ ମୋର ବହୁତ କ୍ଲୋଜ୍।
ଆଚ୍ଛା ଅପା, କେମିତି ମାନେ ଏକ୍ସପିରିଏନ୍ସ କ'ଣ କରୁଛନ୍ତି ଆପଣ? ଗୋଟେ ଯାତ୍ରା ପେଣ୍ଡେଲରେ ଅଭିନୟ କରିବା, ସୁଟିଂ ସେଟ୍ରେ ଅଭିନୟ କରିବା, ଦୁଇଟା ଯାକ ଡିଫରେଣ୍ଟ।
ଶୁଣ, ମୁଁ ତ ପ୍ରଥମେ ଏଇ ଲାଇନ୍ ଲୋକ, ଏଇ ଲାଇନ୍ରୁ ହିଁ ଯାତ୍ରାକୁ ଯାଇଛି, ତ ମୋତେ କିଛି କେଉଁଥିରେ ଫରକ ପଡ଼ୁନି। ତ ଏତିକି ଯେ ମୁଁ ସୁଟିଂ କାମ ବି କରୁଛି, ତାପରେ ଯାତ୍ରା ବି କରୁଛି, ପ୍ରୋଗ୍ରାମ୍ କରୁଛି, ମୁଁ ସବୁ କରୁଛି, ତ ମୋତେ ସେମିତି କିଛି ଫରକ ପଡ଼ୁନି। ବାକି ଏଇଆ ଟିକେ କ'ଣ କହିଲ, ଟାୟାର୍ଡ ଲାଗୁଛି ଟିକେ ଆଉ।
ଲାଗୁଛି ନା?
ହଁ, ମାନେ ବହୁତ ଟାୟାର୍ଡ। ମାନେ ରାତି ସାରା ଯାତ୍ରା, ପୁଣି ଦିନରେ ସୁଟିଂ, ପୁଣି ଯୋଉଦିନ ଯାତ୍ରା ନଥିବ ସେଦିନ ପ୍ରୋଗ୍ରାମ, ଏମିତି ହବ ଆଉ ଚାଲିବ।
ଅପା, ବହୁତ ସାରା ଫ୍ୟାନ୍ସ ଆପଣଙ୍କୁ ବିଭିନ୍ନ ପ୍ରକାର ଚରିତ୍ରରେ ଦେଖିଛନ୍ତି। ଏ ଯୋଉ ସୁନ୍ଦର ଚରିତ୍ର, ବେକରେ ମଙ୍ଗଳସୂତ୍ର, ସିନ୍ଦୁର, ହଳଦିଆ ଶାଢ଼ୀ, ଗୋଟେ ଅଲଗା ଗେଟଅପ୍ ନାଇଁ?
ହଁ, ମୋର ଏଇ ଫିଲ୍ମରେ ଏମିତି ଗେଟଅପ୍ ଅଛି। ଆଉ ଗୋଟେ ବର୍ଷାଙ୍କର ଆଉ ଗୋଟେ ସିନେମାରେ ବି ମୋତେ ବହୁତ ବଢ଼ିଆ କ୍ୟାରେକ୍ଟର ମିଳୁଛି। ଆଉ ଗୋଟେ ଫିଲ୍ମରେ ବି ବଢ଼ିଆ ଭିଲିଆନ କ୍ୟାରେକ୍ଟର ବି ମିଳୁଛି। ସବୁ ଫିଲ୍ମରେ ଡିଫରେଣ୍ଟ ଡିଫରେଣ୍ଟ ମିଳିବ।
ଆଚ୍ଛା, ବର୍ଷା ହଠାତ୍ କାହିଁକି ଆପଣଙ୍କୁ ଏତେ ଅଫର ଦେଇଦେଲେ ଅପା, ଏତେ ଭଲ ପାଇବା?
ମୁଁ ତ କେବେ ତାଙ୍କ ସହ ମିଶି ନଥିଲି, ଏଇଠି ମିଶିଲି, ଭଲ ଲାଗିଲା। ମୋତେ ବି ବହୁତ ରେସପେକ୍ଟ କରୁଛନ୍ତି, ମ୍ୟାଡ଼ାମ୍ ବୋଲି ଡାକୁଛନ୍ତି, ମୋ ନାଁ ବି ଧରୁନାହାନ୍ତି। ଯାହା ହଉ, ଭଲ ପାଇବା ଅଛି। ଆଉ ତାଙ୍କର ରହିବ ନିହାତି ମୋ ଉପରେ, ନହେଲେ ଆଉ ତାଙ୍କ ପ୍ରଡକ୍ସନରେ ମୁଁ କେମିତି କାମ କରୁଛି, ସେ ପ୍ରଡ୍ୟୁସର, ତାଙ୍କ ପ୍ରଡକ୍ସନରେ ମୁଁ କେମିତି କାମ କରୁଛି।
ଆଚ୍ଛା ଅପା, ମୁଁ ଦେଖିଲି ଆପଣ ବହୁତ ବିନ୍ଦାସରେ କାମ କରୁଛନ୍ତି ବବି ଆଉ ବେବିରେ। ଆପଣ ଯୋଉ କ୍ୟାରେକ୍ଟର ଅଛନ୍ତି ସେଥିରେ ମାନେ ଡିଷ୍ଟର୍ବାନ୍ସ ସୃଷ୍ଟି କରୁଛନ୍ତି କି ବବି ଆଉ ବେବି ଭିତରେ?
ହଁ, ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, କାରଣ ସସ୍ପେନ୍ସ ଷ୍ଟୋରି ଅଛି ତ ସେଥିପାଇଁ।
ଆଉ କମେଡି ଆପଣ କରିପାରୁଛନ୍ତି?
ଏଥିରେ ମୋର କମେଡି ନାହିଁ, ଏଥିରେ ସିରିୟସ୍ ହେଉଛି। ଆଉ ଟିକେ ମାନେ ଲୋକ ଭାବିବେ ନେଗେଟିଭ, ବଟ୍ ମୁଁ ପଜିଟିଭ। ହଁ।
ରାଣୀ ପଣ୍ଡାଙ୍କର ପଜିଟିଭ ରୋଲ ଦେଖିବା ପାଇଁ ମିଳିବ?
ନିହାତି, ନିହାତି, ନିହାତି। ଆକ୍ଚୁଆଲି ମୁଁ ଆଗରୁ ମାନେ କରିନି ପଜିଟିଭ କ୍ୟାରେକ୍ଟର, ଏତେ ମିଳିନି। ଯାହା ବି ମିଳିଛି, ଯାହା ଯୋଉଠି ବି ମୁଁ କାମ କରୁଛି, ସବୁ ନେଗେଟିଭ କ୍ୟାରେକ୍ଟର କରୁଛି, ପଜିଟିଭ ମିଳିନି।
ଅପା, ଯେତେବେଳେ ଡିରେକ୍ଟର ଆପଣଙ୍କୁ ଦେଖା ହେଲେ କିମ୍ବା ଆପଣ କ୍ୱେଶ୍ଚିନ୍ କଲେନି କି ମତେ କାହିଁକି ଫିଲ୍ମରେ ନେବାକୁ ଚାହୁଁଛନ୍ତି?
ବବି ଇସଲାମ ସାର୍ଙ୍କ ସାଙ୍ଗରେ ମୋର ବହୁତ ବର୍ଷର ସମ୍ପର୍କ, ମିନିମମ୍ 2005ରୁ। ତାଙ୍କ ସାଙ୍ଗରେ ମୁଁ କାମ କରିଛି। ମୋତେ ସେ ଡାନ୍ସ ଶିଖଉଥିଲେ, ତ ସେ ଜାଣିଛନ୍ତି ଯେ ମୋ କ୍ୱାଲିଟି କ୍ୟାଲିବର, ତ କହିଲେ ନାଇଁ, ରାଣୀକୁ ଏଇ କ୍ୟାରେକ୍ଟର ଦେବା, ବହୁତ ବଢ଼ିଆ ଲାଗେ। ମୁଁ କହିଲି ବହୁତ ବଢ଼ିଆ କଥା। ତାପରେ କଲି, ଭଲ ଲାଗିଲା। ଆଉ ଯାହା ହଉ, ଲୋକ ଦେଖନ୍ତୁ ରାଣୀ ପଣ୍ଡାକୁ ସବୁ ପ୍ରକାର କ୍ୟାରେକ୍ଟର ଦେଖନ୍ତୁ। ସମସ୍ତେ ଭାବନ୍ତି ଯେ ରାଣୀ ପଣ୍ଡା କେବଳ ମାନେ ସର୍ଟ କଷ୍ଟ୍ୟୁମ୍ ପିନ୍ଧି ବାଜେ କ୍ୟାରେକ୍ଟର ପ୍ଲେ କରେ, ବଟ୍ ମୁଁ ଆଜି ପର୍ଯ୍ୟନ୍ତ ସବୁ ପ୍ରକାର କ୍ୟାରେକ୍ଟର ପ୍ଲେ କରିଛି। ଯେଉଁମାନେ ଦେଖିନାହାନ୍ତି ତ ଦେଖିନାହାନ୍ତି, ଯେଉଁମାନେ ଦେଖିଛନ୍ତି ଜାଣିଛନ୍ତି।
ଆଚ୍ଛା ଅପା, ବହୁତ ଲୋକଙ୍କୁ ରିଏଲିରେ ଆପଣଙ୍କୁ ଏ ରୂପରେ ଦେଖିବା ପାଇଁ ପସନ୍ଦ। ଇଭେନ୍ ମୋତେ ବି ଦେଖିବା ପାଇଁ ବହୁତ ଇଚ୍ଛା ଥିଲା କି ରାଣୀ ପଣ୍ଡାଙ୍କୁ ମୁଁ କେବେ ଏମିତି ଗୋଟେ ସ୍ତ୍ରୀ ଲୋକ ଗେଟଅପ୍ରେ ଦେଖିବି, ଗୋଟେ ଏମିତି ସ୍ତ୍ରୀ ଲୋକ ଯିଏକି ସଂସ୍କାରୀ। ଦେଖ କେଡ଼େ ବଡ଼ ଲମ୍ବା ବେଣୀ ବି ମଧ୍ୟ। ଇଚ୍ଛା ଥିଲା କି ଏମିତି ଗୋଟେ କ୍ୟାରେକ୍ଟର?
ନା, ଏଇ କ୍ୟାରେକ୍ଟରଟା ଦବା ପଛରେ ହାତ ହେଉଛି ବର୍ଷାଙ୍କର। ସେ ହିଁ ମାନେ ଚୁଜ୍ କରିଛନ୍ତି, ମାନେ ଏ ଶାଢ଼ୀ ପିନ୍ଧେଇବା ଷ୍ଟାଇଲ, ହେୟାର ଡିଜାଇନିଂ ସବୁ ସବୁ ତାଙ୍କର, ତାଙ୍କ ଚଏସ୍। ସିଏ କହିଲେ ମୋତେ ଏମିତି ହିଁ ଲୁକ୍ ଦରକାର ରାଣୀ ପଣ୍ଡାଙ୍କର। ଆଉ ଇଭିନ୍ ଏମିତି କି ମୋତେ ମୋ ପାଇଁ ଭଲ ଭଲ ଅର୍ଣ୍ଣାମେଣ୍ଟସ୍ ଆଣିବା, ଡ୍ରେସେସ୍ ଗୁଡ଼ାକ ଆଣିବା, ତାପରେ ହେୟାର ଡିଜାଇନିଂ ପାଇଁ ମୋତେ କୋଅପରେଟ୍ କରିବା, ବହୁତ ମାନେ କୋଅପରେଟ୍।
ଆଚ୍ଛା, ବର୍ଷା ମ୍ୟାମ୍ ଆପଣଙ୍କୁ ଭଉଣୀ ବୋଲି ଭାବନ୍ତି?
ହଁ, ନିହାତି ଭଉଣୀ ବୋଲି ଭାବୁଛନ୍ତି, ସେଥିପାଇଁ ତ ମୋ ପ୍ରତି ଭଲ ପାଇବା ଅଛି।
ଅପା, ଫ୍ୟାନ୍ସ ମାନଙ୍କୁ କିଛି କହିବେ କି ଯାତ୍ରାରେ ଯେତିକି ଭଲ ପାଇବା ମିଳିଛି ଫିଲ୍ମରେ ବି?
ନିହାତି ଭାବରେ ମୋର ତ ଏବେ ଅପ୍ ଟୁ ଡେଟ୍ ଫିଲ୍ମ ବହୁତ ସାରା ଅଛି। ମୁଁ ନିହାତି ଚାନ୍ସ ପାଇବି। ତାର ସିରିଏଲ୍ ଅଫର୍ ବି ଏବେ ଅଛି, ମୁଁ ସିରିଏଲ୍ ବି କରିବି। ହଁ, ସିରିଏଲ୍ ଏବେ ବିଜୟ ଗାଣ୍ଡୁଇଙ୍କର ସାର୍ଙ୍କର ପ୍ରଡକ୍ସନର କରିବି। ତ ଏଇଟା ବିଦିଶା କ୍ରିଏସନର, ଏଇଟା ହେଉଛି ପ୍ରେଜେଣ୍ଟର ହେଉଛି ପ୍ରଡ୍ୟୁସର ବର୍ଷା ପ୍ରିୟଦର୍ଶିନୀ। ତ ସମସ୍ତଙ୍କୁ ଆଶା କରିବି ଭଲ ପାଇବା ଦିଅନ୍ତୁ, ଫିଲ୍ମଟି ଦେଖନ୍ତୁ। ସମସ୍ତେ ଧୀରେ ଧୀରେ ଫିଲ୍ମରୁ ମୁହଁ ଫେରେଇଲେଣି, କିନ୍ତୁ ଏଇଟା ରିଅଲ୍ ଷ୍ଟୋରି ଗୋଟେ ହେଇଛି। ମୁଁ ରିଅଲ୍ ଷ୍ଟୋରି ନ ହେଇଥିଲେ କେବେ ବି କରିବା ପିଲା ନୁହେଁ, କାରଣ ମୁଁ ବହୁତ ଖୁଣେ ଫିଲ୍ମର କ'ଣ କେଉଁଠି କ'ଣ ହେଲେ ବହୁତ ଖୁଣେ। ତ ସବଜେକ୍ଟ ଭଲ, କମେଡ଼ି ପ୍ୟାଟର୍ନର। ହଲ୍ରେ ଯଦି ପଡ଼ିବ ଲୋକ ଦେଖନ୍ତୁ, ନହେଲେ ଟିଭିରେ ଯଦି ସାଟେଲାଇଟ୍ରେ ବି ଆସିଲା ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
So much. ତ ନିହାତି ଭାବରେ ରାଣୀ ଅପାଙ୍କର ଗୋଟେ ନୂଆ ରୂପ ଦେଖିବାକୁ ମିଳିବ ଆଗକୁ। ଏ ଫିଲ୍ମଟିକୁ ଦେଖିବାକୁ ଭୁଲିବେନି ବବି ଆଉ ବେବିକୁ ଏବଂ ରାଣୀ ପଣ୍ଡାଙ୍କର ଗୋଟେ ନୂଆ ରୂପ ଦେଖିବା ପାଇଁ କାହାକୁ ବା ପସନ୍ଦ ନ ହବ? ଆଶା କରୁଛି ଆପଣ ଏ ଫିଲ୍ମଟିକୁ ବହୁତ ଭଲ ପାଇବା ଦେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।